ଟ୍ରାଇବାଲ ମିନିଷ୍ଟର ଲେଟରକୁ ବାଇପାସ କରି ଆଇଏଏସ୍ ଅଫିସର ମାନେ ଭୁବନେଶ୍ୱର ଇଏସ୍ଆଇ ମେଡିକାଲ କଲେଜ କଲେ ଚଳିବ ନାହିଁ। ଭୁବନେଶ୍ୱର କଲେ ଚଳିବ ନାହିଁ। ଇଏସ୍ଆଇ ମେଡିକାଲ କଲେଜ ହସ୍ପିଟାଲକୁ ରାଉରକେଲାରୁ ଭୁବନେଶ୍ୱର ହାଇଜେକ୍ ହେବାକୁ ଦବୁ ନାହିଁ।
ରାଉରକେଲା ପରିବର୍ତ୍ତେ ଭୁବନେଶ୍ୱରରେ କର୍ମଚାରୀ ରାଜ୍ୟ ବୀମା ନିଗମ ମେଡିକାଲ କଲେଜ ଓ ସୁପର ସ୍ପେଶିଆଲିଷ୍ଟ ହସ୍ପିଟାଲକୁ କେନ୍ଦ୍ର ଶ୍ରମମନ୍ତ୍ରୀଙ୍କ ଘୋଷଣାକୁ ବିରୋଧ କରି ଆଜି ରାଉରକେଲା ବିଶ୍ରା ଛକ ନିକଟରେ ରାଉରକେଲା ପାଇଁ ପ୍ରସ୍ତାବିତ କର୍ମଚାରୀ ରାଜ୍ୟ ବୀମା ନିଗମ ମେଡିକାଲ କଲେଜ ଓ ସୁପର ସ୍ପେଶିଆଲିଷ୍ଟ ହସ୍ପିଟାଲ କ୍ରିୟାନୁଷ୍ଠାନ କମିଟିର ଆବାହକ ଶ୍ରମିକ ନେତା ଦିଗମ୍ବର ମହାନ୍ତି, ସଚେତନ ନାଗରିକ ମଞ୍ଚର ସଭାପତି ବିମଲ ବିଶି, ସମାଜସେବୀ ରଞ୍ଜନ ଲେଙ୍କା, ରତିକାନ୍ତ ସ୍ୱାଇଁ, ଇଞ୍ଜିନିୟର ସୁପ୍ରତୀକ ମିଶ୍ର, ନିଖିଳ ଓଡ଼ିଶା ଗୃହ ମଜଦୁର ସଭାର ଚନ୍ଦ୍ରା ରାଓ, ସବିତା ବାଗ, ରୀତାଦୀପ, ମୀରା ବାଗ, ବାଲା ରାଓ, ନିରଞ୍ଜନ ସାମଲ, ନଟବର ପାତ୍ର, କାହ୍ନୁଚରଣ ବେହେରା, କୃଷ୍ଣ ନାୟକ, ମହେନ୍ଦ୍ର ବାଗ, ବିପିନ ବିହାରୀ ବାରିକ, ରଞ୍ଜିତ ପାତ୍ର, ହରିହର ସାହୁ, ଫିଲମାନ କୁଜୁର, କୀର୍ତ୍ତନ ମଲ୍ଲିକ ପ୍ରଭୃତି ଉପସ୍ଥିତ ରହି ରାଉରକେଲାରେ ଉକ୍ତ ମେଡିକାଲ କଲେଜ ଓ ସୁପର ସ୍ପେଶିଆଲିଷ୍ଟ ହସ୍ପିଟାଲ କରିବାକୁ ଦାବି କରିଛନ୍ତି। ଯଦି ଦାବି ପୂରଣ ନ ହୁଏ, ତେବେ ରେଳରୋକ କରାଯିବ ବୋଲି କମିଟିର ଆବାହକ ଦିଗମ୍ବର ମହାନ୍ତି, ବିମଲ ବିଶି, ରଞ୍ଜନ ଲେଙ୍କା ଓ ସୁପ୍ରତୀକ ମିଶ୍ର ଚେତାବନୀ ଦେଇଛନ୍ତି। ରାଉରକେଲାରୁ ରାନୁ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।
ESI medical college hospital ପ୍ରତିଷ୍ଠା ଆମର ଦାବି। କୌଣସି ମତେ ରାଉରକେଲାରୁ ଭୁବନେଶ୍ୱର
ସୁପ୍ରତୀକ ମିଶ୍ର, ଇଏସ୍ଆଇ ଆକ୍ସନ କମିଟିର ମେମ୍ବର। ଇଏସ୍ଆଇ ମେଡିକାଲ କଲେଜ ହସ୍ପିଟାଲ ରାଉରକେଲାରେ ହଉ କହିକି ଆମେ 2010ରୁ ଡିମାଣ୍ଡ କରୁଛୁ। ତାପରେ 2014ରେ ଆମେ ଯେତେବେଳେ ରାଉରକେଲା ବନ୍ଦ କଲୁ, ତାପରେ ସେ ଜିନିଷଟା ବନ୍ଦ ହେଇଯାଇଥିଲା ଏବେ 10 ବର୍ଷ ପାଇଁ। ପୁଣି ଯେତେବେଳେ ESI Medical College and Hospital Government of India declare କଲା ଯେ ଆମେ 11ଟା ସହରରେ କରିବୁ, ଇଣ୍ଡଷ୍ଟ୍ରିଆଲ କ୍ୟାପିଟାଲରେ କରିବୁ, ସବୁ ଷ୍ଟେଟ୍ ତାଙ୍କ ଇଣ୍ଡଷ୍ଟ୍ରିଆଲ କ୍ୟାପିଟାଲରେ ଜମି ଦେଲେ, କିନ୍ତୁ ଆମର ଯିଏ ମହାଶୟ ଭୁବନେଶ୍ୱରରେ ଜମି ଦେଇକି ସେଟାକୁ ସେଠି ବନଉଛନ୍ତି। ଇଏସ୍ଆଇ ସେଟା ଆପଣଙ୍କ ମୋର ପଇସା ନୁହଁ, ସେଟା ଲେବର ମାନଙ୍କ ପଇସା, ଇନ୍ସୁର୍ଡ ପର୍ସନଙ୍କ ପଇସା। ସେଇ ମେଡିକାଲ କଲେଜ ହସ୍ପିଟାଲ ରାଉରକେଲାରେ ହେଲେ ଏଇଟା ଗୋଟେ ଏମ୍ସ ଷ୍ଟାଣ୍ଡାର୍ଡର ଜିନିଷ। ସେଇଟା ଇଏସ୍ଆଇ କାର୍ଡ ହୋଲ୍ଡର ତ ପାଇବେ ଫ୍ୟାସିଲିଟି, ଆମମାନେ ବି ଫ୍ୟାସିଲିଟି ପାଇଥାନ୍ତୁ ପୁରା ଏମ୍ସ ଷ୍ଟାଣ୍ଡାର୍ଡର। ପ୍ରଧାନମନ୍ତ୍ରୀ ରାଉରକେଲା ଡିକ୍ଲେୟାର କରିଥିଲେ ମେଡିକାଲ କଲେଜ ହସ୍ପିଟାଲ କରିବେ, ଯୋଉଟା କି ତାଙ୍କର ପିଏସ୍ ପିକେ ମିଶ୍ର ତାଙ୍କ ଗାଁ ସମ୍ବଲପୁର ଡାଇଭର୍ଟ କରିଦେଲେ। ଏଇଟା ଗୋଟେ ବଡ ପ୍ରୋଜେକ୍ଟ ରାଉରକେଲା ଆସିଥାନ୍ତା। ଭୁବନେଶ୍ୱରରେ କିଛି ଆଇଏଏସ୍ ଅଫିସର ଜମି ବେପାର କରିବେ କହିକି କରେଇ ଦଉନାହାନ୍ତି। ଯୋଉ ଦିନ ଜୁଏଲ ଓରାମ ଲେଟର ଲେଖିଲେ, ନ୍ୟୁଜ ଫ୍ଲାସ ହେଲା, ସେଇଦିନ ତରତରିଆ ଗୋଟେ ନୋଟିସ ବାହାର କରିଦେଇଛନ୍ତି ଆଇଏଏସ୍ ଅଫିସର ମାନଙ୍କର ଇନଭିଜିବଲ ନେକ୍ସସ୍ ଅଛି ଏକୁ ଭୁବନେଶ୍ୱରରେ କରିବା ପାଇଁ। ଆମେ ସେଇ ଜିନିଷକୁ ଆମେ ବିରୋଧ କରୁଛୁ। ଇଏସ୍ଆଇ ମେଡିକାଲ କଲେଜ ହସ୍ପିଟାଲକୁ ଆମେ ଯାହା ବି ହଉ ଲାଷ୍ଟ ଚାନ୍ସ ଯେ ରାଉରକେଲା କରିବା ପାଇଁ ଲଢିବୁ, ଦରକାର ପଡ଼ିଲେ ଜୀବନ ଦେବୁ, କିଛି ନହେଲେ ସୁନ୍ଦରଗଡ଼କୁ ଅଲଗା କେନ୍ଦ୍ରଶାସିତ ଅଞ୍ଚଳ କରିଦେବୁ। ଆମେ ଆପଣ କହିବା ପାଇଁ ଚାହୁଁଛୁ, 1947 ଯୋଉ ଆମେ ଇଣ୍ଡିଆକୁ ସିଗ୍ନେଚର ଦେଇଥିଲୁ, ଛୋଟ ଛୋଟ ରଜୱାଡା ସିଗ୍ନେଚର ଦେଇଥିଲେ, ସେଟା ଏଇଥିପାଇଁ ସିଗ୍ନେଚର ଦେଇନଥିଲେ ଯେ ଆମେ ରାଜଧାନୀ ସଜେଇବୁ। ସିଗ୍ନେଚରଟା ଦିଆହେଇଥିଲା ଆମେ ସମସ୍ତେ ମିଶିକି ରହିଲେ ଡେଭଲପମେଣ୍ଟ ହବ। ଆମର ସବୁ ପଇସା ଜବରଦସ୍ତି ଭୁବନେଶ୍ୱର ଲଗା ହଉଛି। ଏମିତି ଚାଲିଲେ ଆମେ ପୁଣି ଥରେ କେନ୍ଦ୍ରଶାସିତ ଅଞ୍ଚଳ କରିବା ପାଇଁ ଡିମାଣ୍ଡ କରିବୁ। ଇଏ ହଉଛି ଆମର ମେନ୍ ଡିମାଣ୍ଡ।
ଆଜ୍ଞା, ଆଜି ଯୋଉ ଇଏସ୍ଆଇ ମେଡିକାଲ କଲେଜ ପାଇଁ ରାଉରକେଲାରେ ଜନ ଆନ୍ଦୋଳନ ହେଲା, ମୁଁ ଧନ୍ୟବାଦ ଦେବି ଜୁଏଲ ଓରାମ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଆଦିବାସୀ ମନ୍ତ୍ରୀ। ସେ ଦେଖନ୍ତୁ, ସେ ଲେଖିକି ଦେଇଛନ୍ତି, ଟେକଅପ୍ କରିଛନ୍ତି। ଆଗକୁ ଗୋଟେ ଚିଠି ଦେଲେ, 6 ମାସ ପରେ ମନେ ରିପ୍ଲାଏ ଦେଇଛନ୍ତି ମାନ୍ୟବର। ନେକ୍ସଟ ଚିଠି ଦେଲେ ଇଏସ୍ଆଇ ମିନିଷ୍ଟର କାଲି, ସେ ପରଦିନ ଦେଇଛନ୍ତି, କାଲି ଗୋଟେ କରିଦେଲେ ସେ ତାଙ୍କର ଆଇଏଏସ୍ ଅଫିସର ମାନେ କିଛି ମିଶିକିରି କି ଆମେ ଇଣ୍ଡିଆରେ ଯୋଉ 10-12 ଜାଗାରେ କରିବୁ, ଭୁବନେଶ୍ୱର ଗୋଟେ ମେଡିକାଲ କଲେଜ 50 ସିଟର କରିବୁ। ଆରେ, ଭୁବନେଶ୍ୱର ମେଡିକାଲ କଲେଜ, ବାକି ଦେଖନ୍ତୁ, ଯୋଉ ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍ ଯେତେ ମେଡିକାଲ କଲେଜ ଡିକ୍ଲେୟାର କରିଛନ୍ତି, ସବୁ ଯାକ ଗୋଟେ ଇଣ୍ଡଷ୍ଟ୍ରିଆଲ ଟାଉନ। ଓଡ଼ିଶାରେ ଭୁବନେଶ୍ୱର ଖାଲି କ'ଣ ମେଡିକାଲ କଲେଜ ଯୋଗ୍ୟ? ଭୁବନେଶ୍ୱର ଏମ୍ସ ଅଛି, ଏମ୍ସ ଅଲ୍ ପାଞ୍ଚ ପାଞ୍ଚଟା ମେଡିକାଲ କଲେଜ ଅଛି, ଭୁବନେଶ୍ୱର not justify. ତ ଲୋକମାନଙ୍କ ଆକ୍ରୋଶ ବଢିଗଲା। ଆଜି ଯୋଉ ମିଟିଂଟି ହେଇଛି ଆଜ୍ଞା, ସେଇ ମିଟିଂରେ ଜୁଏଲଙ୍କୁ ଧନ୍ୟବାଦ ଦିଆଗଲା। ଗୋଟେ କେନ୍ଦ୍ରମନ୍ତ୍ରୀ ଆଉ ଗୋଟେ କେନ୍ଦ୍ରମନ୍ତ୍ରୀ ଲେଖିଲେ, କିନ୍ତୁ ଅନ୍ୟ କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡବ୍ୟଙ୍କ ନାଁରେ ଏଠି କୁଶପୁତ୍ତଳିକା ଦାହ ହେବା କଥା ଆମେ ଅଟକେଇ ଦେଇଛୁ। ତାଙ୍କୁ ସବୁ ଲୋକ ଛି ଛି କରୁଛନ୍ତି। ତାଙ୍କର ଆଇଏଏସ୍ ଅଫିସର, ତାଙ୍କର ସେକ୍ରେଟାରୀ ମାନଙ୍କୁ ଭୁବନେଶ୍ୱର, ଓଡ଼ିଶାର ଦିଲ୍ଲୀରେ ମିଶିକିରି ସେମାନେ ଭୁବନେଶ୍ୱର କରିଦେଇଛନ୍ତି, ସବୁ ବଦମାସି କରୁଛନ୍ତି। ତେଣୁ ଏବେ ବି ଚାନ୍ସ ଅଛି। ଯେହେତୁ ରାଉରକେଲା 2 ଲାଖ ଇଏସ୍ଆଇ ମେମ୍ବର ଅଛନ୍ତି, ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର ମିଶିଗଲେ 9 ଲକ୍ଷ ମେମ୍ବର ଅଛନ୍ତି, ତାଙ୍କର ବେନିଫିସିଆରୀ 15 ଲକ୍ଷ କେତେ ହେବେ। ଏଇଠିକି ଆମର ପଇସା, ଇଏସ୍ଆଇ ମାନଙ୍କର, ଆମର କର୍ମୀମାନଙ୍କର ପଇସା, ଯୋଉ କର୍ମୀମାନଙ୍କର ପଇସା ଦିଆଯାଉଛି, ସେଇଥିରେ ହସ୍ପିଟାଲ କରାହଉଛି। ହଁ, ଆମେ ଜାଗା ଦେଇପାରିବୁ, ଯୋଉ ଜାଗା ବି ଦେବୁ, ବଟ୍ ରାଉରକେଲା ନ କରିକିରି ଭୁବନେଶ୍ୱର କରିଛନ୍ତି। ଭୁବନେଶ୍ୱର କସ୍ମିନ କାଳେ ହେଲା କରିବୁ ନାହିଁ ଜଳେ, ନହେଲେ ଆଗକୁ ଆମେ କହୁଛୁ ଆମେ ଇକୋନୋମିକ ବ୍ଲକେଡ୍ କରାହବ। ମୁଁ ଆପଣଙ୍କୁ କହୁଛି, ଆମେ ଆଜି ମିଟିଂରେ କଲୁ, ଏଠି ଏଜିଟେସନ କଲୁ, ଆଗକୁ ବହୁତ କରିବୁ। ଆମେ ଧନ୍ୟବାଦ ଦେବୁ କେନ୍ଦ୍ରମନ୍ତ୍ରୀଙ୍କୁ ଯେ ଟେକଅପ୍ କରିଛନ୍ତି। ଅନ୍ୟ ଗୋଟେ କେନ୍ଦ୍ରମନ୍ତ୍ରୀ ମାନି ନେଲେ ତାଙ୍କ ଆଇଏଏସ୍ ଅଫିସର। ଦ୍ୱିତୀୟ କଥା ହେଲା, ଦେଖନ୍ତୁ, ଓଡ଼ିଶାର ସୁନ୍ଦରଗଡ଼, ରାଉରକେଲା ସ୍ପେଶାଲି, ଆଉ ଯଦି ମିଶିବ ସମ୍ବଲପୁର, ଝାରସୁଗୁଡ଼ା, ଏମାନଙ୍କ କେଉଁଝର ମିଶିଲେ ଯୋଉ ଓଡ଼ିଶାର ଗ୍ରୋଥ ଜିଡିପି ହେଉଛି 10 ଲକ୍ଷ କୋଟି, ସେଥିରୁ ଆମେ 66 ଲକ୍ଷ କୋଟି ଆମେ ଦଉଛୁ। ଯଦି ଆମକୁ ଖାଲି ଭୁବନେଶ୍ୱର ଗ୍ରୋ କରିବେ, ଛାଡ଼ି ଦିଅନ୍ତୁ, ଫରଗେଟ୍। ଆମେ ଭୁବନେଶ୍ୱର ପଶ୍ଚିମ ଓଡ଼ିଶା ଆଉ ଗୋଟେ ରାଜ୍ୟ କରିବୁ, ନହେଲେ ଆଉ ସୁନ୍ଦରଗଡ଼କୁ କେନ୍ଦ୍ରଶାସିତ ଅଞ୍ଚଳ ଡିକ୍ଲେୟାର କରିବୁ, ଆମେ ଚଳିବୁ। ଆମେ ଆଉ କାହାକୁ ଭୁବନେଶ୍ୱରକୁ ଯିବାକୁ ପଡ଼ିବ ନାହିଁ ଯଦି ଖାଲି ଭୁବନେଶ୍ୱର ଆପଣ ସହର ବାହାରେ। ତେଣୁକରି ଆଗକୁ ଆମେ ସରକାରଙ୍କୁ ଚେତାବନୀ ଦେଇଛୁ, ଏ ଭୁଲରେ ଯୋଉ ସାର୍କୁଲାରଟି ବାହାର କରିଛନ୍ତି ଭୁବନେଶ୍ୱରରେ ମେଡିକାଲ କଲେଜ ହେବ, ଇମିଡିଏଟଲି ୱିଥଡ୍ର କରାଯିବ, ରିଭାଇଜ କରାଯିବ। ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ଦିଅନ୍ତୁ, ନହେଲେ ଆଗକୁ ଜନ ଆନ୍ଦୋଳନ ହବ। ଏବେ ଲୋକ ଖୁସି ଅଛନ୍ତି କି ଡବଲ ଇଞ୍ଜିନ ସରକାର ଅଛି, ମୁଖ୍ୟମନ୍ତ୍ରୀ ଭଲ ଗୋଟେ ଅଛି, ମୋଦିଜୀ ଭଲ ଅଛନ୍ତି, ଆମର କେନ୍ଦ୍ରମନ୍ତ୍ରୀ ରାଉରକେଲାର ଯିଏ ଅଛନ୍ତି ଭଲ ଅଛନ୍ତି। ବଟ୍ କେହି ନା କେହି ଆଇଏଏସ୍ ଅଫିସର ମାନେ କେହି ମାନୁଛନ୍ତି, ଯାହାଦ୍ୱାରା କି ସରକାର ବଦନାମ ହେଇଯିବ। ମୁଁ ଆପଣଙ୍କୁ କହୁନି, ମୁଁ ଲୋକଙ୍କ ଭ୍ୟୁ କହୁଛି। ତେଣୁକରି ମୁଁ ରାଉରକେଲାରୁ ଆପଣମାନଙ୍କୁ ସମସ୍ତଙ୍କୁ ଏ ମିଡିଆ ଦ୍ୱାରା ଜଣାଉଛି କି ରାଉରକେଲାରେ ଜଷ୍ଟିଫାଏଡ ମେଡିକାଲ କଲେଜ ହେବାର, because 10 ଲକ୍ଷ ଲୋକ ଏପଟେ ଏରିଆରେ ବେନିଫିସିଆରୀ ବେନିଫିଟ ହେବେ। ତେଣୁକରି ଶୀଘ୍ର ଅର୍ଡରଟିକୁ ରିଭାଇଜ କରିକି ରାଉରକେଲା କରାଯିବ। ନମସ୍କାର।
ମେଡିକାଲ କଲେଜ ଓ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲର ଚିଫ କୋଅର୍ଡିନେଟର, ତା ସହିତ ଏଚଏମଏସ୍ ର ଷ୍ଟେଟ ସେକ୍ରେଟାରୀ।
କଣ ପାଇଁ ଏଠି କରୁଛନ୍ତି?
ମୁଖ୍ୟତଃ ରାଉରକେଲାରେ ESIC medical college super specialist hospital ହେବା ପାଇଁ ଆମର ଭୁବନେଶ୍ୱରରେ ଥିବା ରିଜନାଲ ବୋର୍ଡରେ 164, 165 ଏବଂ 166 ତିନିଟା ରିଜନାଲ ବୋର୍ଡରେ ଡିସିସନ ହେବା ପରେ ମଧ୍ୟ ଚଞ୍ଚକତା କରି କେନ୍ଦ୍ର ଶ୍ରମ ମନ୍ତ୍ରୀ ତାକୁ ଭୁବନେଶ୍ୱରରେ କରିବା ପାଇଁ ଗତକାଲି ଘୋଷଣା କରିଛନ୍ତି। ଆକୁ ଆମେ ଘୋର ବିରୋଧ କରୁଛୁ, କାରଣ ଏଠି ରାଉରକେଲାରେ ଯୋଉ ସ୍ୱାସ୍ଥ୍ୟ ସେବାର ଏତେ ଅବନତି ଘଟିଛି ଯେ ଏଠି ଯଦି କେହି ଜଣେ ସିରିୟସ ହେଇଗଲା, ତାକୁ 25,000 ଟଙ୍କା କ୍ରିଟିକାଲ କେୟାର ଆମ୍ବୁଲାନ୍ସରେ କଟକ ନହେଲେ ଭୁବନେଶ୍ୱର ଯିବାକୁ ପଡୁଛି। ଯଦି ଇଏସ୍ଆଇସି ମେଡିକାଲ ଏବଂ ସୁପର ସ୍ପେଶାଲିଟି ହସ୍ପିଟାଲ ରାଉରକେଲାରେ ହବ, ତାହେଲେ ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର କାହାରି ପଇସା ନାହିଁ, ଇଏ କେବଳ ଆମର ଶ୍ରମିକ ମାନଙ୍କ ପଇସାରେ ଏଠି ଯଦି medical college super specialist hospital ହୁଏ, ତାହେଲେ ଏଥିରେ ରାଉରକେଲାର ଜନସାଧାରଣ ମଧ୍ୟ ଟ୍ରିଟମେଣ୍ଟ ହେଇପାରିବେ ଏବଂ ଇଏସ୍ଆଇ କାର୍ଡ ହୋଲ୍ଡର ମାନେ ମଧ୍ୟ ଟ୍ରିଟମେଣ୍ଟ ହେଇପାରିବେ। ଯଥା ଆମର କର୍ଣ୍ଣାଟକର ଗୁଲବର୍ଗ ଏବଂ ରାଜସ୍ଥାନର ଅଲୱର, ତତ୍ ସହିତ ବିହାରର ଭିତରେ ଯେଉଁଭଳି ଭାବରେ ଆମର ESI medical college super specialist ହସ୍ପିଟାଲରେ ସେ ଅଞ୍ଚଳର ଜନସାଧାରଣ ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କ ସହିତ ଇଏସ୍ଆଇ କାର୍ଡ ମଧ୍ୟ ଟ୍ରିଟମେଣ୍ଟ ହେଉଛନ୍ତି। ତାହେଲେ କାହିଁକି କେନ୍ଦ୍ର ଓ ରାଜ୍ୟ ସରକାର, ଡବଲ ଇଞ୍ଜିନ ସରକାର, ତାଙ୍କର ଯୋଉ ଚିନ୍ତାଧାରା ଏତେ ନଗଣ୍ୟ ଯେ କେବଳ ଭୁବନେଶ୍ୱରକୁ ଭୁବନେଶ୍ୱର କେବଳ ତେଲିଆ ମୁଣ୍ଡରେ ତେଲ ଦେଲା ଭଳିଆ 17ଟା ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ world class medical college hospital ଯୋଉଠି ଅଛି, ସେ ଜାଗାରେ ଆମକୁ ଯିବାକୁ ପଡୁଛି 400 କିଲୋମିଟର। ଆମେ ଯିବୁ, ନହେଲେ ବାଟରେ ଜୀବନ ହରେଇବୁ। ଏଭଳି ପରିସ୍ଥିତିରୁ ବଞ୍ଚେଇବା ପାଇଁ ଇଏ ବିଜେପି ସରକାର ମାଇଲେଜ ନେବା ଦରକାର। ରାଉରକେଲା ଇଏସ୍ଆଇ ମେଡିକାଲ କଲେଜ କରିବ କେନ୍ଦ୍ର ରାଜ୍ୟ ସରକାର, କାହାରି ଟଙ୍କା ଦରକାର ନାହିଁ, କେବଳ ଆମର ଇଏସ୍ଆଇ କାର୍ଡ ହୋଲ୍ଡରଙ୍କର ପଇସା। ତେଣୁ ସେ ନିଶ୍ଚିନ୍ତ ଭାବରେ ୟାକୁ ଯୋଉ କେନ୍ଦ୍ର ଶ୍ରମ ମନ୍ତ୍ରୀ ଯୋଉ ଡିସିସନ ନେଇଛନ୍ତି, ତାକୁ ପରିବର୍ତ୍ତନ କରନ୍ତୁ। ଯୋଉ ମ୍ୟାଡାମ ଯୋଉ ଚିଠି ଦେଇଛନ୍ତି, ତାକୁ କାର୍ଯ୍ୟକାରୀ କରନ୍ତୁ। ରାଉରକେଲାରେ ESIC medical college super specialist hospital କରନ୍ତୁ, ନଚେତ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ, ବାଧ୍ୟ ହେବ। ରାଉରକେଲା ପାଇଁ ଏ ଯୋଉ ପଶ୍ଚିମ ଓଡ଼ିଶାକୁ ଯେହେତୁ ଇଏସ୍ଆଇ ମେଡିକାଲ କଲେଜ ରାଉରକେଲାରେ ଦେଲେ ନାହିଁ, ପୂର୍ବ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଭାଗ ହେବାକୁ ବାଧ୍ୟ ହେବ। ସେଥିଲାଗି ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଉଭୟ ଦାୟୀ ରହିବେ।
ଧନ୍ୟବାଦ, ଧନ୍ୟବାଦ।